ପାମ୍ପଡ଼।
ଚିକୁ ଖାଇଲେଣି ନାଇଁ କି? କ'ଣ ଖାଉଛ ରେ?
ଘରେ କଣ ପାମ୍ପଡ଼ ଖାଉଛି, ଭାତ ବି ଖାଇବ? ହଁ।
ହଁ, ଏଇଟା ଖାଇବ। ତମେ ଯୋଉ ଖାଇବ, ତମେ ଲୋକ ଖାଇଲେଣି ଯୋ।
ହଁ, ଠିକ୍ ଅଛି, ଆମେ ଖାଉଛୁ।
ଝିଅ, ଏଇଥିରେ
ସମସ୍ତେ ଖାଇସାରିଲେଣି, ଆମେ ଏଟା ଟିକେ
ନୀଳ ଫୁଲ ଅଛି? ନୀଳ ଫୁଲ ଅଛି କି ନାହିଁ? ଅଛି।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଥିବେ, ଚିକୁକୁ ମୁଁ ଧରିଛି, ମିକୁକୁ ବାପା ଧରିଛନ୍ତି। ଆଉ ଆଜି ଗୋଟେ ଆମେ ପୂଜାରେ ଆସିଛୁ, ଶନି ମେଳା ହେଉଛି। ଆଉ ଦେଖୁଥିବେ, ଚିକୁ ଧରି ଠିଆ ହେଇଛି, ମାନେ ଚିକୁ କାନ୍ଦୁଛି, କହୁଛି ମୁଁ ଭୁଁ ଦେଖିବି ଭୁଁ। ତ ମୁଁ ପଦା ଧରି ଠିଆ ହେଇକି, ବାପା ବି ମିକୁ ପଦା ଧରିଛନ୍ତି। ଭୁଁ ମାନେ ଘର ଭିତରେ ରହୁନାହାନ୍ତି। ମୁଁ କହିଲି ପୂଜାରେ ଟିକେ ବସ, ଟିକେ ଗଲେ ବସିଲେ ଯେ ଆଉ ମାନେ ନାହିଁ, ଆଉ ବସିବୁନି। ମୁଁ ପଦା ନେଇଗଲେ ଭୁଁ ଦେଖିବେ।
କାହାର ପୂଜାକୁ କାହାର ପୂଜାକୁ ଆସିଛ?
ଦେଖ କେମିତି ହଉଛି ଦେଖୁନା। ମମି। ଆଜି ଆମ ଖୁଡ଼ି ଘର ଶନି ମେଳା ହେଉଛି, ତ ଖୁଡ଼ି ଆମକୁ ଡାକିଛନ୍ତି ତ ପୂଜାରେ।
ପୂଜା ଚାଲିଲାଣି ନା?
ହଁ, ପୂଜା ଅଧା ହେଇଗଲାଣି।
ଆମେ ଆସିକି ପହଞ୍ଚିଲୁ ପୂଜା। ଦେଖନ୍ତୁ, ପୂଜା ପାଇଁ ସବୁ ପୂଜା ସରିଲା ପରେ ସବୁ ରୋଷେଇ ଫୋଷେଇ ପାଇଁ ପରିବା କଟା ସରିଛି। ଏପଟେ ଦେଖନ୍ତୁ, ଡାଲି, ଚାଉଳ ସବୁ, ଯୋଉ କୋବି କଟା ହେଇଛି, କୋବି। ତ ପୂଜା ପାଇଁ ଦେଖୁଥିବେ, ଏପଟେ ସବୁ ପୂଜା ସାମଗ୍ରୀ ରେଡ଼ି ହେଇଯାଇଛି। ପୂଜା ପରେ ସବୁ ଫୁଲ, ବିଭିନ୍ନ ପ୍ରକାର ଫୁଲ, ଏପଟେ ଆମ୍ବ ପତ୍ର, ଏପଟେ ଦେଖନ୍ତୁ ସବୁ ପ୍ରକାର ରେଡ଼ି ହେଇଛି, ପୁରା ପ୍ରସ୍ତୁତ ସରିଯାଇଛି।
ଟିକେ ଦଉନ। ସେଥିରେ ପକେଇବ, ଏଇଟା କଣ ପୂଜା ହଉଛି?
ଦିଟା କ'ଣ କେମିତି କରିବା? ଏଟା ତରକାରୀ ପକାଯିବ କି?
ହଁ, ଗ୍ରାଇଣ୍ଡିଙ୍ଗ କରିଦେବାକୁ ଏଇଟାରେ।
କାହିଁକି ଗୋଟେ ଛୁରୀ ଦେଲେ ସିନା, ମୁଁ ଛଡ଼େଇ ଦେଇଛି।
ଛୁରୀଟା କୋଉଠି ପିଲା ରଖିଲେ କେଜାଣି।
ତା ଛୁରୀ ତ କାଟିବାଟା ଭାରି କଷ୍ଟ, ମାନେ ଯୋଉ ଧାର ବାବା।
ଏଇ ଇଏ ଥିବ।
କଣ ହେଲା ଯେ ଫୋନ କରିଥିଲ?
ଶିଳୁପୁଆ ଥିବ।
ଏ କଣ ଲୋ ବାପା? ହଁ, କଣ ଓ କଣ କହୁନୁ?
ପୁଅ, ଏଟା ଶିଳୁପୁଆ ଥିବ, ଛେଚି ଦିଅ।
କଣ?
ଏଇ ପିଲା।
ଆଇବ ବୋଲି କଣ କହୁଛି? ଆଉନି କିଆ?
ଶୁକ୍ର ମହାଗ୍ର ଭଗବାନ କି ଜୟ। ଧ୍ୟାନ ପୁଷ୍ପं ସମର୍ପୟାମି। ନମସ୍କାରं ନମୋ ନମଃ। ନୀଳ ଫୁଲ ଅଛି? ନୀଳ ଫୁଲ ଅଛି କି ନାହିଁ? ଅଛି। ଓଁ ନମସ୍ତେ ପୁଷ୍ପं ଜଂସୋରାଷ୍ଟ୍ରं ସମଦ୍ଭବं କୃଶଦନୋଭିର୍ନାଞ୍ଜଳାନି ପ୍ରଭं ଖଞ୍ଜପାଶଧରଳସତ୍କପିଳଦୃକं କୃଷ୍ଣାମ୍ବର ଦୁର୍ମତି ଛାୟାଗର୍ଭं ସମଦ୍ଭବ ରବିସୃଳं ଘୋରं।
କୋବି।
କୋବି ମା ଏଇ ଖୁଡ଼ି ଘର ଏଇ ପୂଜାରେ ଅଛନ୍ତି। ଏଇଟା ତାଙ୍କ ଘରେ କରିବା। ତାଙ୍କ ଇଏଟା ବସିବ କି ନାହିଁ ଆମ ଇଏରେ।
ଗ୍ରାଇଣ୍ଡର ଇଏ ଗ୍ରାଇଣ୍ଡର ଅଛି, ଏଇଟା କରୁନ।
ଏଇଟା ତାକରଟା ଯେ।
ଡାଲି, କ୍ଷୀରି ଫିରି ସବୁ ରେଡ଼ି।
ଭାତ।
ଜାଳ କାଇଁ?
ଦେଖିବା, ଆହୁରି ରୋଷେଇ ଚାଲିଛି ଇଆଡ଼େ।
ଖାଇକି ମୁଁ ଟିଫିନ କରିକି ଯାଇଥିଲି।
ଜାଳ କାଇଁ?
ଏ ନଡ଼ିଆ କାଦେରେ ପଡ଼ିବ?
ଏଇଥିରେ।
ଏଇଥିରେ କୋରା ହେଇକି ପକାଯିବ ନା କ'ଣ ଏମିତି ଡାଇରେକ୍ଟ
ନାଇଁ, ଗ୍ରାଇଣ୍ଡର ହବ।
ପୂଜା କରିବ।
ହଁ, ଫୋନ୍ ଥୁଆ ହେଇଛି, ସେ ଦିଟା ଫୋନ୍ ଥୁଆ ହେଇଛି ତ ସେ ଛୁଆ ଦେଖାଉଛି।
ଚିକୁ, ହେଇ।
ହାଇ କରିଦିଅ, ହାଇ।
ହିରୋ।
ହାଇ କରିଦିଅ।
ଏଟା ତମ ପୁଅର ସେଇ ଝରକାରେ ଥୋଇ ଦେଇଥା
ଚିକୁ, ଭୋକ ଲାଗିଲାଣି? ଏଇ,
ତାର ଖେଳ ସ୍କୁଲରେ ଚାଲିଛି, ଆସିବ ନା।
କ'ଣ ହେଲା?
ସ୍କୁଲରେ ଖେଳ ଚାଲିଛି।
ଲୋକ।
ଶର୍କରାଖଣ୍ଡଖାଦ୍ୟାनि ଦଧିକ୍ଷୀରଘୃତାनि च ଆହାରଭକ୍ଷ୍ୟଭୋଜं च ନୈବେଦ୍ୟं ପ୍ରୟଚ୍ଛାମି ପ୍रणୟସ୍ୟାମि। ॐ नमो उपवस्त्र प्रयच्छामि देवाय परमात्मने मया समर्पितं भक्ताः गृहाणं परमेश्वरः। ହାତ ଛୁଇଁ ଦେ, ଚଢ଼େଇ ଦେ। ଓಂ ଉପବସ୍ତ୍ର ପ୍ରୟଚ୍ଛାମି ଦେବାୟ ପରମାତ୍ମନେ ମୟା ସମର୍ପିतं ଭକ୍ତାः ଗୃହାଣं ପରମେଶ୍ୱର। ଉପବସ୍ତ୍ରं ଦେମିଦମାଚମନୀୟं ସ୍ୱଦାହା ନୈବେଦ୍ୟं ଦେ ମିଦମାଚମନୀୟं ସ୍ୱଦାହା। ଏଇଟା
ନାଇଁ।
ଦେଖ।
ବଡ଼ା ତାଙ୍କ ଘରେ ଶୁଭୁଛି, ମାଇଁ ଘର ଘରେ।
ଶନିଶ୍ଚର ପୂଜା।
ଦେଖ। ହସ୍ତେ ପୁଷ୍ପं ଗୃହୀତ୍वा। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନୁ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି ବୁଦ୍ଧିହୀନ।
କହିଲି ନନା
ଏ ଭୋଗ ପାଇଁ ବାଢ଼ିଛୁ?
ହଁ।
ଏ ଭୋଗ ବଢ଼ା ହେଇଛି ନା?
ହୁଁ, ଡାଲି ନେଇଛୁ କାଇଁ?
ଡାଲି ପକେଇଛି ଟିକେ।
ହଉ।
ଭୋଗ ପାଇଁ ବଢ଼ା ହେଇଛି।
ଶୁଣୁ, ନନା ହେରିକା ପାଇଁ ଏଥିରେ ବାଢ଼ି ଦଉଛି। ବୁଢ଼ୀର ଫଟୋ ରଖନି ମ।
ବୁଢ଼ୀ ରଖିଲେ କ'ଣ ହବ?
ବୁଢ଼ୀର ଫଟୋ ରଖିଲେ ବୁଢ଼ୀ ଡରେଇବ।
ହେଁ?
ବୁଢ଼ୀ ଡରେଇବ, ନାତୁଣୀ ବୋହୂ ନାତି ନଦେଲେ ଖାଇବାକୁ।
ଆଚ୍ଛା।
ହଁ, ଛୋଟ କହିଲା ଏମିତି କଥା, କହିଲେ ହଁ ଏମିତି କଥା। କହିଲା ଡରେଇବୁ, କହିଲେ ଡରେଇବୁ।
ଏ କିଏ କରିଛି ଏଇଟା ସବୁ ରୋଷେଇ?
ଦାଦା।
ତ ଦାଦା କରିକି ସେପଟେ ଯାଇଛନ୍ତି ନାଇଁ? ଦାଦା ଏଇଟା କରିଛନ୍ତି ସବୁ।
ଆମ ପଟ ପୁରୋହିତ ହେଇଥିଲେ 10ଟାରେ ଆରମ୍ଭ କରିଥାନ୍ତେ।
ନା, ଦାଦା ଥିଲେ ବି ଏବେ ଯାଏଁ ବସି ନଥିଲେ ସରିଯାଇଥାନ୍ତା। ତାଙ୍କ ପାଇଁ ତାଙ୍କୁ ବଢ଼ା ହେଇକି ତାଙ୍କ ପାଇଁ ରଖାହଉଛି ନା କି?
ହଁ।
ଯିଏ ପୂଜା କରୁଛନ୍ତି ତାଙ୍କ ପାଇଁ ବାଢ଼ିକି ରଖାହଉଛି।
ଆଉ ଖାଇବ ତମେ ନା ଆଉ ଏଠି ବସି।
ହଁ, ସେଇଆ।
ସେ
ସମୟ ବି ଗଡ଼ିଗଲାଣି ନା।
ଆଉ କଣ ଡହକ ବିକଳ ତମେ ତ ହବ, ପୂଜା କଣ?
ସେ ଆମ ଦିଟା ବି ଭୋକ ହେବେଣି। ଏସ୍, ହେଇଗଲାଣି।
ହେଲା।
ହଁ।
ଆରେ ଭଲିକି ଘଣ୍ଟା ଘୁଣ୍ଟି କର, ଫଟୋ ଉଠା ହଉଛି।
ଏଇଟା କ'ଣ ଟ୍ରାଏଲ୍ ହବ, ଟେଷ୍ଟ କରାଯିବ ହେଇସାରିଲାଣି କି ନାହିଁ।
ସବୁ ଦେଇ ରଖ।
ମୁଁ ରଖିଛି।
ବାହାର ଦେଇଦିଅ।
ଏପଟେ ସବୁ ରୋଷେଇ ଚାଲିଛି।
ଫୋନ କଲାଣି।
କ'ଣ ଭୋକ ହେଲାଣି? ହେଁ, ଭୋକ ହେଲାଣି ଆଉ ଟାଇମ୍ ହେଇଗଲାଣି ନା?
ଆଉ 3ଟା ବାଜିବ।
ସମୟ ଆସିକି କେତେଟା ହେଲାଣି?
ଏଠିକି ମୁଣ୍ଡ।
3ଟା ବାଜିବ।
ହଁ, ପାଗିଳି। କ'ଣ କହୁଛନ୍ତି? କୋଉଠି ଅଛି?
ଟାଇମ୍ ଗଡ଼ିଗଲାଣି।
ପାମ୍ପଡ଼।
ଚିକୁ ଖାଇଲେଣି ନାଇଁ କି? କ'ଣ ଖାଉଛ ରେ?
ଚିକୁ ଖାଲି କଣ ପାମ୍ପଡ଼ ଖାଉଛି, ଭାତ ବି ଖାଇବ? ହଉ।
ମୋବାଇଲ ତ ନହେଲେ ଖାଇବନି ଆଉ।
ତାର ମୋବାଇଲ ନହେଲେ।
ତ ପୂଜା ପୂଜି ସରିଲା ପରେ ଏଇଟା ସବୁ ଖିଆ ପିଆ ଚାଲିଛି। ଆମେ ଟିକେ ମେଡ଼ିକାଲ ପଳେଇଥିଲୁ ମଝିରେ।
ହଁ।
ତାପରେ ଏଇଟା ଖାଉଛନ୍ତି ଚିକୁ ମିକୁ, ତା ମମି ଖାଉଛନ୍ତି। ଏପଟେ ମୋ ପାଇଁ ବଢ଼ା ଗଲାଣି, ମୋ ପାଇଁ ବଢ଼ା ଗଲାଣି ଏପଟେ। ସରିଲାଣି ପୂଜା? କେତେବେଳେ ସରିଲା ପୂଜା?
ଏବେ ସରିଲା, ଏବେ ଅଧଘଣ୍ଟା ହେଲା ସରିଲା। ଡାଲି ଆଉ ଟିକେ ଧରି ଆସିଲୁ।
ଖୋଲି ଅଛି ନାଇଁ?
ଆଁ?
ଖୋଲି ଅଛି ନାଇଁ ଆଉ?
ହଁ, ଅଛି ତ, ମଉସାକୁ ଦେବାନି।
ଖିଆ ପିଆ ହେଲାଣି। ତାପରେ ସମସ୍ତେ ପ୍ରାୟ ଖାଇସାରିଲେଣି, ଆମେ ଲେଟ୍ ହେଇଗଲା ଟିକେ। ତମେମାନେ ଖାଇସାରିଲେଣି କି ସବୁ? ହେଁ, ସିଏ ଖାଇସାରିଲେଣି କି ନା?
ସୀତାମଣି ଖାଇଲାଣି, ତ ବାପା ସବୁ ଖାଇଲେ।
କ'ଣ ତମର ଏଇଠି ପାଳି ପଡ଼ିଲା କି?
ଆଉ।
ଏଇଠି ଖାଇବ?
ହଁ, ଏଇଟା ଖାଇବ। ତମେ ଯୋଉ ଖାଇବ, ତମେ ଲୋକ ଖାଇଲେଣି ଯୋ।
ହଁ, ଠିକ୍ ଅଛି, ଆମେ ଖାଉଛୁ।
ଝିଅ, ଏଇଥିରେ।
ସମସ୍ତେ ଖାଇସାରିଲେଣି, ଆମେ ଏଇଟା ଟିକେ ଲାଷ୍ଟ ଟାଇମ୍ ଏବେ। ଏପଟେ ସବୁ
ଖଟାଟା ଆଣିଲୁ, ଖଟାଟା ଆଣିଲୁ।
ସନ୍ଧ୍ୟା ଆସିଲାନି।
ଭାତଟା ତ ମଉସା।